ଜେସିଏଲ କାର୍ଯ୍ୟାଳୟକୁ ସିଲ ଓ ବିଦ୍ୟୁତ ସଂଯୋଗ ବିଛିନ୍ନ କରିବା ବିରୋଧରେ କେବୁଲ ଅପରେଟରମାନଙ୍କ ତହସିଲ ସମ୍ମୁଖରେ ବିକ୍ଷୋଭ। ଜେସିଏଲ କେବୁଲ ନେଟୱାର୍କ ସଂସ୍ଥାକୁ ପ୍ରଶାସନର ସିଲକୁ ବିରୋଧ କରି ଅପରେଟରମାନଙ୍କ ତରଫରୁ ବିରୋଧ କରିବା ସହିତ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ବାସନ୍ତୀ ପଡ଼ିଆଠାରେ ଥିବା ଜେସିଏଲ କେବୁଲ ସଂସ୍ଥା ଷ୍ଟାର ନେଟୱାର୍କର କିଛି ଚ୍ୟାନେଲ ଚୋରି କରି ଚଳାଇବା ଏବଂ କିଛି ଟଙ୍କା ବାକି ରଖିଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଜଳେଶ୍ୱର ପ୍ରଶାସନ ପକ୍ଷରୁ ଉକ୍ତ ସଂସ୍ଥାକୁ ସିଲ୍ କରାଯାଇଛି। ଫଳରେ କେବୁଲ ସଂସ୍ଥାର ସମସ୍ତ ସେବା ବନ୍ଦ ଥିବାରୁ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ହଳଦୀପଦା, ପଶ୍ଚିମବଙ୍ଗର ବେଲଦା, ଦାନ୍ତୁନ, ସୁନାକଣିଆ ପ୍ରଭୃତି ପ୍ରାୟ 25 ହଜାରରୁ ଉର୍ଦ୍ଧ୍ୱ ଉପଭୋକ୍ତା ଟିଭି ଦେଖିବାରୁ ବାଦ୍ ପଡ଼ିଥିଲା ବେଳେ ହଜାର ହଜାର ନେଟୱାର୍କ ଉପଭୋକ୍ତା ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି। ଫଳରେ ଉକ୍ତ ଜେସିଏଲ୍ ସଂସ୍ଥାଠାରେ କାମ କରୁଥିବା ଅପରେଟରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ସମୟରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅପରେଟରମାନଙ୍କ ତରଫରୁ ବକେୟା ଟଙ୍କା ଷ୍ଟାର ଇଣ୍ଡିଆ ସଂସ୍ଥାକୁ ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ସିଲ୍ ଖୋଲା ନଯିବାକୁ ଏହାକୁ ବିରୋଧ କରି କେବୁଲ ଅପରେଟରମାନଙ୍କ ତରଫରୁ ଆଜି ସକାଳ ସମୟରେ ଜଳେଶ୍ୱର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ କରାଯାଇଥିଲା। ଯଦି ପ୍ରଶାସନ ଜେସିଏଲ କେବୁଲ ସଂସ୍ଥାରୁ ଖୁବ୍ ଶୀଘ୍ର ସିଲ୍ ନ ହଟାନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କେବୁଲ ଅପରେଟରମାନଙ୍କ ତରଫରୁ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଞ୍ଜନ କୁମାର ଚାନ୍ଦ, ଜଳେଶ୍ୱର କେବୁଲ ଲିଙ୍କର ଜଣେ
କ'ଣ ହେଇଛି ଆଜି, କାହିଁକି ମେଳି କରୁଛନ୍ତି ତହସିଲ ଅଫିସ ସାମ୍ନାରେ?
ଆଜି କ'ଣ ହେଇଛି ନା, ଗତ ଶୁକ୍ରବାର ଦିନ ରାତି 10ଟା ବେଳେ ହଠାତ୍ ଆମର ସିଗ୍ନାଲ୍ ଅଫ୍ ହେଇଗଲା। ତ ଆମେ ଯେତେବେଳେ ତା ପରଦିନ ସକାଳ ଆସି ଦେଖୁ ଯେ କଣ୍ଟ୍ରୋଲ ରୁମ୍, ଆମର କଣ୍ଟ୍ରୋଲ ରୁମ୍ ଜଳେଶ୍ୱର ଯେଉଁ ବାସନ୍ତୀ ପଡ଼ିଆରେ ଅଛି, ସେଥିରେ ନାଲି ଫିତା ଗୁଡ଼ା ହେଇକି ସିଲ୍ ହେଇଛି। ତ ଆସି ତହସିଲଦାରଙ୍କୁ ପଚାରିଲୁ ଯେ କ'ଣ ହେଇଛି ନା, ତୁମର ଷ୍ଟାର ଇଣ୍ଡିଆର ପେମେଣ୍ଟ ବାକି ରଖିଛ ଆଉ କ'ଣ ଷ୍ଟାର ଚ୍ୟାନେଲ୍ ସବୁ ପାଇରାସି କରୁଛ, ସେଥିଲାଗି ତୁମର କଣ୍ଟ୍ରୋଲ ରୁମ୍ ସିଲ୍ କରାହେଇଛି ହେଲା। ତେଣୁ ଆମେ କହିଲୁ, ସାର୍, ତାହେଲେ କ'ଣ କରିବା, କେମିତି କ'ଣ କରିବା? ନା, ଆପଣଙ୍କର ଷ୍ଟାର ଇଣ୍ଡିଆର ପେମେଣ୍ଟଟା ପେମେଣ୍ଟ କରିଦିଅନ୍ତୁ ଆଉ
ପରିଚୟ ଟିକେ ଦିଅନ୍ତୁ।
ନନ୍ଦନ କୁମାର ଦତ୍ତ, ବଡ଼ବଜାର, ଜଳେଶ୍ୱର। ଆମେ ସମସ୍ତେ ଏଠି ଜେସିଏଲ୍ର ଫ୍ରାଞ୍ଚାଇଜ୍ ମାନେ LC ଅଛୁ, ଲୋକାଲ୍ କେବୁଲ୍ ଅପରେଟର ଯାହାକୁ କୁହାଯାଏ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ, 4 ଦିନ ତଳେ ବାହାରିଥିଲା ଯେ ଆମେ ଷ୍ଟାରର କେବୁଲ୍ ଚୋରି ଅଭିଯୋଗରେ ଜେସିଏଲ୍ କଣ୍ଟ୍ରୋଲ୍ ରୁମ୍ ସିଲ୍ ହେଇଛି। ସେଇ ବାବଦରେ ଆମେ ଆଜି ତହସିଲ ଅଫିସ୍ ଆଗରେ ଧାରଣା ଦେଇଛୁ। ଗତକାଲି ଆମେ ସାର୍ଙ୍କ ପାଖକୁ ଆସିଥିଲୁ, 25-30 ଜଣ ଆସିଥିଲୁ ସାର୍ଙ୍କ ପାଖକୁ, ତହସିଲ ସାର୍ଙ୍କ ପାଖକୁ ଆସିଥିଲୁ। ଏଇଠି ଆମେ ଆସିଥିଲୁ, ଉପସ୍ଥିତ ଥିଲୁ। ଗତକାଲି 20 ଜଣ ମଧ୍ୟ ଆମେ ବାଲେଶ୍ୱର ଯାଇଥିଲୁ। ତହସିଲଦାର ଆମକୁ ଶନିବାର ଦିନ କହିଥିଲେ, ଗତ 16 ତାରିଖ ଦିନ, ଯେ ଆମେ ଆପଣମାନଙ୍କର ଅଭିଯୋଗ ମୁଁ ଜାଣିପାରୁଛି ଏବଂ 7 ଲକ୍ଷ ଟଙ୍କା ଆପଣ ଜମା କଲେ ଷ୍ଟାର କେବୁଲରେ ଆମେ ସିଲ୍ ଖୋଲିଦେବୁ। ଆମେ LCO ଯେଉଁ 200 ପରିବାର ତାଙ୍କ ଉପରେ ନିର୍ଭର କରୁଛୁ, ଲୋକାଲ୍ କେବୁଲ ଅପରେଟର। ଆମେ ଧାର ଧୁର କରିକି 7 ଲକ୍ଷ ଟଙ୍କା ଜମା କଲୁ। ତାପରେ ସାର୍ଙ୍କୁ ଆସି ରିସିପ୍ଟ ଦେଖେଇଲୁ। ସାର୍ କହିଲେ, ମୁଁ କ'ଣ କରିବି ଆଜ୍ଞା, ଆଇସିଙ୍କ ପାଖରେ କଥା, ସବ୍ କଲେକ୍ଟର ପାଖରେ କଥା, ଆପଣ ସବ୍ କଲେକ୍ଟର ପାଖକୁ ଯାଆନ୍ତୁ। ତାଙ୍କ କଥା ଅନୁସାରେ ଆମେ ସବ୍ କଲେକ୍ଟର ପାଖକୁ ଗଲୁ, 20 ଜଣ 30 ଜଣ କାର୍ କରି ଗଲୁ, ସାର୍ଙ୍କ ପାଖରେ ବସିଲୁ। ସାର୍ କହିଲେ, ମୁଁ କ'ଣ କରିବି, ସେପଟେ ଲୋକାଲ୍ ଯେଉଁ ଅଛନ୍ତି ଅଥରିଟି ତାଙ୍କୁ ଯାଇ କୁହନ୍ତୁ, ଆମେ କିଛି କରିପାରିବୁନି। ପୁଣି ଥାନାରେ ବସିଲୁ, ରାତି 11ଟା ପର୍ଯ୍ୟନ୍ତ ଥାନାରେ ଥିଲୁ। ଆଇସି ମାଙ୍କୁ ବସିଥିଲୁ। ଆଇସି ମ୍ୟାଡ଼ାମ୍ କହିଲେ, ଆପଣ ତହସିଲଦାର ଯାହା କହିବେ ସେୟା କରିବୁ, ତହସିଲଦାର ପାଖରେ ପାୱାର ଅଛି, ଆପଣ ତହସିଲଦାର ପାଖକୁ ଯାଆନ୍ତୁ। ଆମେ ପୁଣି ତହସିଲଦାର ପାଖକୁ ଆଜି ଆସି ପହଞ୍ଚିଛୁ। ଆମେ 200 ପରିବାର ଯେଉଁ ନିର୍ଭର କରୁଛୁ, ଆମେ କ'ଣ କରିବୁ? ଯେତେ ପର୍ଯ୍ୟନ୍ତ ଆମର ଅଭିଯୋଗ ସମାଧାନ ହୋଇଛି, ଆମର ସମସ୍ୟା ସମାଧାନ ହୋଇଛି, ଆମେ ଏଠି ଧାରଣା ବସିବୁ, ସାର୍ଙ୍କ ଆଗରେ ବସିବୁ। ସାର୍ ଯାହା କହିବେ ଆମେ ସେୟା କରିବୁ।